ଏବେ ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ସମସ୍ତେ ହ୍ୟାଣ୍ଡଲୁମ୍ ପ୍ରେମରେ ବିବାହ, ବ୍ରତ, ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ହସ୍ତତନ୍ତ ପୋଷାକ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ସମ୍ବଲପୁରରେ ରାମ୍ପରେ ଚାଲିଲେ କୁନି କୁନି ମଡେଲ, ଚମକିଲା ସମ୍ବଲପୁରୀ ପୋଷାକ।
ରାମ୍ପରେ ଚାଲିଲେ କୁନି ମଡେଲ। ପିନ୍ଧିଛନ୍ତି ସମ୍ବଲପୁରୀ ପୋଷାକ। କିଏ ଫ୍ରକ୍ ପିନ୍ଧିଛି ତ ଆଉ କିଏ ଟପ୍ସ। ଟପ୍ସ ସହ କେହି କେହି ନୂଆ ଡିଜାଇନର ପ୍ୟାଣ୍ଟ ବି ପିନ୍ଧିଛନ୍ତି। ଅଣ୍ଟାରେ ହାତ ଦେଇ ଷ୍ଟେଜ୍ର ଗୋଟିଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ କ୍ୟାଟୱାକ୍ କରି ଆସୁଛନ୍ତି। ସତରେ ଏମାନଙ୍କ ଆଗରେ ଫିକା ପଡ଼ିଯିବେ ତରୁଣୀ ଆଉ ପ୍ରଫେସନାଲ ମଡେଲ। କୁନି କୁନି ପିଲାଙ୍କ ମନୋବଳ ବଢ଼ାଉଛନ୍ତି ମଞ୍ଚ ତଳେ ବସିଥିବା ଦର୍ଶକ। ମୋବାଇଲରେ ଉତ୍ତୋଳନ କରୁଛନ୍ତି ଫଟୋ ସବୁ।
ସମ୍ବଲପୁରୀ ସେଇ ଟାଇମ୍ଟା ଆକ୍ଚୁଆଲି ଚାଲିଗଲାଣି, ଯେଉଁଠିକି ୱେଷ୍ଟର୍ଣ୍ଣକୁ ମାନେ ଆମେ ବହୁତ ପ୍ରମୋଟ୍ କରୁଥିଲେ। ଏବେ ନା ଇକଟକୁ ହେଇଗଲା, ହ୍ୟାଣ୍ଡଲୁମ୍କୁ ନେଇକି, ସମ୍ବଲପୁରୀ ଆଉଟଫିଟ୍କୁ ନେଇକି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ହି ଶୋଜ୍ ହେଉଛି ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି ଏଇ ଜିନିଷକୁ ନେଇକି। ବହୁତ ଉନ୍ନତ ଧରଣର ଶୋ ହେଉଛି। ସ୍ପେଶାଲି ଆମେ ନିକ୍ସନ୍ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଯଦି ଦେଖିବା, ସେମାନେ ସମ୍ବଲପୁରରେ ନେଇକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁଆଡ଼ୁ ନେଇକି ଆସିକି ଆମକୁ ବହୁତ ବଢ଼ିଆ ସେ ରିପ୍ରେଜେଣ୍ଟ କରୁଛନ୍ତି।
जैसे कि आप देख सकते हैं कि मैंने साड़ी भी संबलपुरी वस्त्रालय का ही पहना है और आप इसका कलर वगैरह देख सकते हैं, कितना रिच लुक आया है। सीरियसली मैं बहुत ज़्यादा खुश हूँ यहाँ पर आकर के और अभी जस्ट मेरा पहला वॉक होने वाला है, तो I am seriously super excited for it.
କୁନି କୁନି ମଡେଲମାନେ ସମ୍ବଲପୁରୀ ପୋଷାକ, ଜ୍ୟାକେଟ୍ ପିନ୍ଧି ଦେଖାଇଥିଲେ ଜଲୱା। ସମ୍ବଲପୁରୀ ଶାଢ଼ୀ ପିନ୍ଧି ରାମ୍ପରେ ଚାଲିଥିଲେ ଗୃହିଣୀ। ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ଫ୍ୟାସନୋଭା ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ଏଇଟା 4 ନମ୍ବର ସଂସ୍କରଣ ସମ୍ବଲପୁର ଫ୍ୟାସନୋଭାର ଏବଂ ଆମେ ଆଗକୁ ମଧ୍ୟ ଏପରି ଜାରି ରଖିବା ପାଇଁ ଆଶା କରୁଛୁ।
ହସ୍ତତନ୍ତର ଆଦର ଏମିତି ଥାଉ, ବୁଣାକାରଙ୍କ ହାତକୁ ଫୁର୍ସତ ନଥାଉ। ହସ୍ତତନ୍ତ ଦିବସରେ ଏମିତି ଆଶା ଆମେ କରିପାରିବା। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।